ଗୋଲାମୁଣ୍ଡା ବ୍ଲକରୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ହୃଦଘାତ ରୋଗରେ ସ୍ତ୍ରୀ ମୃତ୍ୟୁବରଣ କରିବା ପରେ ଗ୍ରାମବାସୀ ଓ ପରିବାର ଲୋକଙ୍କ ସହ ସତ୍କାର ସମୟରେ ଜୁଇକୁ ଡେଇଁଲେ ସ୍ୱାମୀ। ପୌର ନିର୍ବାଚନ ଡେରି ନେଇ ମୁଖ୍ୟ ଶାସନ ସଚିବ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଜବାବ ମାଗିଲେ ହାଇକୋର୍ଟ। 4 ସପ୍ତାହରେ ଜବାବ ରଖିବାକୁ ନିର୍ଦ୍ଦେଶ। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହୃତ, ଡେଡଲାଇନରେ ଅଟଳ ଆମେରିକା। ରାଷ୍ଟ୍ରପତି ବାଇଡେନ କହିଲେ, ଅଗଷ୍ଟ 31 ସୁଦ୍ଧା ସମସ୍ତ ସୈନ୍ୟ ଛାଡ଼ିବେ କାବୁଲ। କେନ୍ଦ୍ରର ମନିଟାଇଜେସନ ଯୋଜନାରେ ରାଜ୍ୟର ଅନେକ ପ୍ରକଳ୍ପ। ପାରାଦୀପ ବନ୍ଦର ଓ ଭୁବନେଶ୍ୱର ଏୟାରପୋର୍ଟ, କଳିଙ୍ଗା ଅଶୋକା ହୋଟେଲ, ପୁରୀ ନୀଳାଞ୍ଚଳ ହୋଟେଲରୁ ରାଜସ୍ୱ ଆଦାୟର ରହିଛି ଲକ୍ଷ୍ୟ। ଭାରତରେ ଆଉ ଗୁରୁତର ହେବନି କରୋନାର ସ୍ଥିତି, ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ। କିନ୍ତୁ ଭାଇରସ ସହ ବଞ୍ଚିବାକୁ ହେବ ବୋଲି କହିଲେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ବିଦ୍ୟୁତ ଚାଳିତ ଯାନ କିଣିଲେ ମିଳିବ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ। ଦୁଇ ଚକିଆ ପାଇଁ 5,000, ତିନି ଚକିଆ ପାଇଁ 12,000 ଓ ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କାର ମିଳିବ ରିହାତି। ତାଲିବାନ ପାଇଁ ସେନା ପ୍ରସ୍ତୁତ ଥିବା କହିଲେ ସିଡିଏସ୍ର ଜେନେରାଲ ବିପିନ ରାୱତ। ଆଫଗାନିସ୍ତାନକୁ କବ୍ଜା କରିବା ପରେ ଭାରତକୁ ଆତଙ୍କବାଦ ପଠାଇପାରେ ତାଲିବାନ। ରାଜ୍ୟରେ 24 ଘଣ୍ଟାରେ 887 ନୂତନ ପଜିଟିଭ, ମୃତ୍ୟୁ ସଂଖ୍ୟା 69। ଦେଶରେ ପୁଣି ବଢୁଛି ଦୈନିକ ସଂକ୍ରମଣ, ଗୋଟିଏ ଦିନରେ 648 ମୃତ୍ୟୁ।